ନମସ୍କାର, ମୁଁ ଭଜକୃଷ୍ଣ ମହାନ୍ତି। ମୁଁ ଜଣେ ନାଟ୍ୟକର୍ମୀ, ନାଟ୍ୟକାର, ନିର୍ଦ୍ଦେଶକ ଏବଂ ଅଭିନେତା ମଧ୍ୟ। ଆଜି ଯେଉଁ ଶ୍ୱେତପଦ୍ମା ନାଟଘରର ନାଟ୍ୟ ମେଳା ହେଉଛି, ପ୍ରଥମ ଦିନରେ ମୁଁ ସମ୍ବର୍ଦ୍ଧିତ ପ୍ରତିଭା ଥିଲି। ଗତକାଲି ଏବଂ ଆଜି ମଧ୍ୟ ନାଟକକୁ ଉପଭୋଗ କଲି। ଶ୍ୱେତପଦ୍ମା ନାଟଘରର ମୁଖ୍ୟ ପ୍ରଦୀପ ବିଶ୍ୱାଳଙ୍କର ଆଜି ନାଟକ ଥିଲା ଅଡ଼ୁଆ ଅଙ୍କ, ଯେଉଁ ନାଟକରେ ସେ ନାଟ୍ୟକାର, ନିର୍ଦ୍ଦେଶକ ଏବଂ ଅଭିନେତାର ଭୂମିକା ତୁଲେଇଥିଲେ। ଏ ନାଟକର ବିଷୟବସ୍ତୁ ହେଲା ଏକ ସାମାଜିକ ବିଷୟବସ୍ତୁ। ପିଲାମାନେ ବାହାସାହା ହେଇ ଏବଂ ପିଲାମାନେ ଚାକିରି କରି ଯେତେବେଳେ ବିଦେଶକୁ ଯାଆନ୍ତି, ପରିବାରର ବାପା ମାଆମାନେ କି କଷ୍ଟ ଭୋଗନ୍ତି, ସେଇଭଳି ଗୋଟେ ପାରିବାରିକ ଅଡ଼ୁଆ ନାଟକ ଆଜି ମଞ୍ଚସ୍ଥ ହେଲା। ଅତି ସୁନ୍ଦର ଭାବରେ ଦର୍ଶକଙ୍କ ମନକୁ ଛୁଇଁଲା। କାରଣ ଆଜିକାଲିକା ସମାଜରେ ଯେତେବେଳେ ପିଲାମାନେ ବାହାରକୁ ପଳାଉଛନ୍ତି, ବାପା ମା, ବୃଦ୍ଧ ପିତାମାତା ଯେଉଁ ହଇରାଣ ହରକତ ହେଉଛନ୍ତି, ତା'ର ଗୋଟେ ଝଲକ ଆଜିର ନାଟକରେ ଆମେ ଦେଖିବାକୁ ପାଇଲୁ। ଆଶା କରେ ଏମିତି ଏ ଶ୍ୱେତପଦ୍ମା ସଂସ୍ଥା ଆଗକୁ ଆଗକୁ ଏମିତି ଆହୁରି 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 ନାଟକ ଭେଟି ଦେବ ଦର୍ଶକମାନଙ୍କୁ। ଏଇ ନାଟକର ବାର୍ତ୍ତା ହେଉଛି ଯେ ପରିବାରକୁ କେମିତି ଆମେ ବାନ୍ଧି ରଖିବା ଏବଂ ଆମର ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ଏବଂ ଆଗାମୀ ଦିନରେ ଆମର ପରିବାରକୁ ଆମେ ଏକତ୍ର କରି ରଖିବା ଏବଂ ଆମର ମାନବିକ ମୂଲ୍ୟବୋଧକୁ ବଜାୟ ରଖିବା, ଏ ହେଉଛି ତା'ର ବାର୍ତ୍ତା। ପରିବାର ଆସ୍ତେ ଆସ୍ତେ ଧୀରେ ଧୀରେ ଯୌଥ ପରିବାର ରହୁନି, ପରିବାର ଭାଙ୍ଗିଯାଇ ବ୍ୟକ୍ତିକେନ୍ଦ୍ରିକ ବା ଐକେନ୍ଦ୍ରିକ ପରିବାର ହେଇଯାଉଛି। ତେବେ ଏଇ ନାଟକ ମାଧ୍ୟମରେ ବାର୍ତ୍ତା ହେଉଛି ଯେ ଆମେ ଯେତେ ପାଠ ପଢ଼ୁ, ଯେତେ ବାହାରକୁ ଯାଉ, ଆମେ ଆମର ମୂଳ ପରିବାରକୁ ଆମେ ଭୁଲିବା ନାହିଁ, ପଛକୁ ସବୁବେଳେ ଚାହିଁବା। କେବଳ ଆଗକୁ ଆଗକୁ ମାଡ଼ି ଚାଲିଲେ ଆମର ଯେଉଁ ପରମ୍ପରା, ଓଡ଼ିଆର ପରମ୍ପରା, ଭାରତୀୟ ପରମ୍ପରା କେବେ ଅତୁଟ ରହିବ ନାହିଁ। ସେଇଟାକୁ ଆମେ ସମସ୍ତେ ନଜର ରଖିବା। ଏ ହେଉଛି ଆଜିକାର ଯେଉଁମାନେ ନାଟକ କରୁଛନ୍ତି, ନାଟକ ମାଧ୍ୟମରେ ମନୋରଞ୍ଜନ ଏବଂ ଶିକ୍ଷା ଦେଉଛନ୍ତି, ଏ ହେଉଛି ମୋର ବାର୍ତ୍ତା ଆଜିର ଯୁବପିଢ଼ି କଳାକାରମାନଙ୍କ ପାଇଁ। ବାପା ତ ସବୁଠାରୁ ବଡ଼, ବାପାଙ୍କ ଉଚ୍ଚତା ତ ପାହାଡ଼ ଠାରୁ ବଡ଼ ନିଶ୍ଚିତ। ବାପାଙ୍କ ଉଚ୍ଚତା ମାପିବା ଭାରି କଷ୍ଟ। ପିଲାମାନେ ଯେ ସମସ୍ତେ ଭୁଲିଛନ୍ତି ତା ନୁହେଁ, ଅନେକ ପରିବେଶ ପରିସ୍ଥିତି ଚାପରେ ଏମିତି ପଡ଼ିଯାଉଛନ୍ତି, ସେ ବେଳେବେଳେ ଭୁଲି ଯାଉଛନ୍ତି। ଆଉ ଯେତେବେଳେ ସେ ପଛକୁ ଫେରି ଆସି ମନେ ପକାଉଛନ୍ତି, ସେତେବେଳେ ସେ ଆଉ ଖୋଜିକି ବାପାମାନଙ୍କୁ ପାଉନାହାନ୍ତି। ତେଣୁ ପିଲାମାନଙ୍କୁ ଉପଦେଶ, ସେମାନେ ଯେତେ ଆଗକୁ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ ନା କାହିଁକି, ଅନ୍ତତଃ ତାଙ୍କୁ ଦୁନିଆକୁ ଯେଉଁମାନେ ଆଣିଛନ୍ତି, ଯେଉଁମାନେ ତାଙ୍କର ସ୍ରଷ୍ଟା, ସେଇମାନଙ୍କ ମୁହଁକୁ ଟିକେ ଚାହାନ୍ତୁ ଏବଂ ସେଥିପାଇଁ ସେଇ କାମ କଲେ ପରିବାରର ସୁନ୍ଦର ଭାବରେ ଗଢ଼ି ତୋଳିପାରିବେ ଏବଂ ଆମର ପରମ୍ପରା ଏବଂ ଆମର ଅସ୍ମିତା ଆଗକୁ ଆଗକୁ ବଜାୟ ରହିପାରିବ। ଯୁବ ସମାଜ କାହା ପକ୍ଷ ନେବ ସେଇଟା ବଡ଼ କଠିନ ବ୍ୟାପାର। ଆଜିକାଲିକା ଆମେ ଦେଖୁଛେ, ସମସ୍ତେ ମଧ୍ୟ ଉପଲବ୍ଧି କରୁଛେ, ବାପାମାନେ ବର୍ତ୍ତମାନ କିଂକର୍ତ୍ତବ୍ୟ ବିମୂଢ଼ ହେଇଯାଉଛନ୍ତି। ସମସ୍ତେ କହୁଛନ୍ତି ବାପା ମାନେ ପଥର, ବାପାଙ୍କୁ ପଥର ହେବାକୁ ପଡ଼ୁଛି। ଆଉ ପାରିବାରିକ ଯନ୍ତ୍ରଣାରେ ପଡ଼ି ମା' ମାନେ କାନ୍ଦୁଛନ୍ତି, କିନ୍ତୁ ବାପାମାନେ କାନ୍ଦୁନାହାନ୍ତି ବୋଲି ସମସ୍ତେ ଭାବୁଛନ୍ତି। କିନ୍ତୁ ବାପା କେମିତି କାନ୍ଦନ୍ତି ସେ କଥା ଯିଏ ବାପା ହେଇଛି ସେ ଅନୁଭବ କରିଛି। କିନ୍ତୁ କ'ଣ କରାଯିବ, ଆମେ ଚେଷ୍ଟା କରୁଛୁ, ମୁଁ ମଧ୍ୟ ଚେଷ୍ଟା କରୁଛି, ଆମେମାନେ ମଧ୍ୟ ଚେଷ୍ଟା କରୁଛୁ କେମିତି ପରିବାରକୁ ରଖିବୁ ଏବଂ ପିଲାଙ୍କ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ଆମକୁ କମ୍ପ୍ରମାଇଜ୍ କରିବାକୁ ହିଁ ପଡ଼ିବ। କାରଣ ପିଲାମାନେ ଏବେ କହୁଛନ୍ତି ଯେ ପିଲାବେଳେ ତମେମାନେ ଆମକୁ ଅର୍ଡ଼ର ଦେଉଥିଲ, ଏବେ ଆମେ ଅର୍ଡ଼ର ଦେଉଛୁ, ତମେ ଆମ କଥା ମାନ। ଆମର ଗୋଟେ ଓଡ଼ିଆରେ କଥା ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ସେଣିକି ଯାଇ। ଏଣିକି ବାପା ମା' ମାନେ ବର୍ତ୍ତମାନ ଗାଈ ହେଇଗଲେଣି, ଆଉ ପିଲାମାନେ ପାଠଶାଠ ପଢ଼ି ବିଦେଶକୁ ଯାଇ ସେମାନେ ଦଉଡ଼ି ହେଲେଣି। ସେମାନେ ଯେଉଁଠିକି ଟାଣିବେ ବାପା ମା' ମାନେ ସେଇଠିକି ଯିବାକୁ ବାଧ୍ୟ, ଆଉ ଅନ୍ୟ ଗତି ନାହିଁ।
ହେଉଛି ବ୍ରହ୍ମ। ତେଣୁ ମେଳା ହେଉଛି ତ୍ରିନାଥ ମେଳା, ମକର ବୁଡ଼ ମେଳା, ଆମର ତ୍ରିବେଣୀଶ୍ୱର ବୁଡ଼ ମେଳା, କୁମ୍ଭ ମେଳା, ମାଘ ସପ୍ତମୀ ମେଳା, ଏସବୁ ଭଗବାନଙ୍କର ଦ୍ୱାରା ସୃଷ୍ଟି। ଏ ଶବ୍ଦ ବ୍ରହ୍ମ। ତେଣୁ ମେଳା ଧରିଛି, ଜଗାର ଭକ୍ତ ମୁଁ, ସେଇ ଗୋଟିଏ ଲୋକକୁ ଧରିଛି। ତାଠୁ ଯାହା ନିର୍ଦ୍ଦେଶ ଆସୁଛି, ଆଶୀର୍ବାଦ ଭଳିଆ ଫୁଲ ଟିକେ ଝାଡ଼ି ଦେଉଛି, ବାସ୍। ସେଇ ଶବ୍ଦ, ସେଇ ଚିନ୍ତା, ସେଇ ଚେତନାକୁ ନେଇକିରି ମୁଁ ମୋର ଶବ୍ଦ କିଛି ମୁହଁରେ କିଛି କହୁଛି, ହାତରେ କିଛି, ମୁଣ୍ଡରେ କିଛି ଚିନ୍ତା କରୁଛି, ତାକୁ ହାତରେ ଲେଖୁଛି। ଶ୍ୱେତପଦ୍ମା ଏକାଦଶ ମଞ୍ଚ ନାଟକ ମେଳା ମୋର ଗୌରବ, ମୋ ପାଇଁ ଗୌରବ, ମୋ ଶ୍ୱେତପଦ୍ମା ପରିବାର ପାଇଁ ଗୌରବ, ମୋ ନାଗବଂଶ ପାଇଁ ଗୌରବ। ମୋ ପରିବାର ଯେଉଁ ମୂଳ ପରିବାର ମୋର ହେଉଛି ନାଗବଂଶ, ତାର ଗୌରବ। ସରିଯାଇଛି, ଇଏ ସରିନି, ପୁଣି ଆଜିଠାରୁ ଆରମ୍ଭ ହେଲା, କେବେ ସରିବନି। ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ପୁଣି ଜନ୍ମ ଚାଲିଛି। ଚକ୍ରବର୍ତ୍ତନ୍ତେ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ। ଦୁଃଖ ଆସିବ, ସୁଖ ଆସିବ, ସବୁ ଆସିବ, ଚକ କିନ୍ତୁ ବନ୍ଦ ନାହିଁ, ସମୟ ସହିତ ଗଡ଼ି ଚାଲିଥିବ। କେବଳ ଗୋଟିଏ ଲୋକ ଚଲେଇଛି ତାର ପ୍ରଭୁ ଜଗନ୍ନାଥ ଶ୍ରୀରଙ୍ଗା ଚରଣ ପତିତ ପାବନ ରତ୍ନ ସିଂହାସନରେ ବସି ସେଇ ନିରାକାର ପରମ ବ୍ରହ୍ମ ଓଙ୍କାର ତାରି ନିର୍ଦ୍ଦେଶରେ ଚକ ବୁଲୁଛି। କେତେବେଳେ ଦୁଃଖ, କେତେବେଳେ ସୁଖ। ଦୁଃଖରେ ଆମେ ଭାଙ୍ଗି ପଡ଼ିବାନି, ସୁଖରେ ଆମେ ଉତ୍ଫୁଲ୍ଲିତ ହେଇଯିବା ନାହିଁ, କର୍ମକୁ କରିଚାଲିବା। ଆଜି ତ ନାଟକ ଦେଖିଲେ ଅଡ଼ୁଆ ଅଙ୍କ, ଅଡ଼ୁଆ ଅଙ୍କ ହିଁ କେହି କେବଳ ଭଗବାନଙ୍କର ନିର୍ଦ୍ଦେଶ, ଯାହା ବି ନିର୍ଦ୍ଦେଶ ଆସିଲା ବାସ୍ ସେଥିରେ କେବଳ ପ୍ରାଣ ଟିକେ ଦେଇଦିଏ, କନ୍ଦେଇବାର ନାହିଁ। ବର୍ତ୍ତମାନ ଆମର ଏ ଜୀବସତ୍ତା, ଏ ମାନବ ଧର୍ମ, ଏ ମାନବର କର୍ମଧାରା ବର୍ତ୍ତମାନ ଯେଉଁ ପାଠି ଆସି ପହଞ୍ଚିଛି, ପ୍ରକୃତ ମଣିଷ ଯଦି ଥିବ ଇଏ ତା ଆଖିରୁ କାହା ନା କ'ଣ ନା କେହି କେତେବେଳେ ସମସ୍ତଙ୍କର ଅକ୍ଷରେ ଅଲକ୍ଷରେ ଲୁହ ଝରି ଚାଲିଥିବ। ସେ ଖୋଜି ଚାଲିଥିବ ମଣିଷମାନଙ୍କର ସତ୍ତା, ପ୍ରକୃତ ମଣିଷର ସତ୍ତା ଯେଉଁଦିନ ଉପଲବ୍ଧ ହେବ ସେଦିନ ତ ସେ ହସିବ। ଆଉ ଏବେ ଖାଲି ଅଭିନୟ ଚାଲିଛି, କେତେବେଳେ ହସ, କେତେବେଳେ କାନ୍ଦ, କେତେବେଳେ ରାଗ, କେତେବେଳେ ଅଭିମାନ, କେବଳ ଅଭିନୟ ଚାଲିଛି। ହସ କାନ୍ଦ ଭରା ଜୀବନ, ତା ଭିତରେ ବି ଆନନ୍ଦ ଅଛି। ସେ ଦେଖୁନ ସୁଧାଂଶୁ ରଣବୀର ଅଡ଼ୁଆ ଅଙ୍କ ଚରିତ୍ର ସୁଧାଂଶୁ ହସୁଛି କାନ୍ଦୁଛି, ହସୁଛି କାନ୍ଦୁଛି, ଅଭିମାନ କରୁଛି, ବାସ୍ ଚାଲିଛି। ବହୁତ ଶୁଭେଚ୍ଛୁ ଆମର ସରକାର, ଓଡ଼ିଶା ସରକାର। ମୁଁ ତ ଭାରତ ସରକାରଙ୍କଠୁ ପାଇନାହିଁ, ଓଡ଼ିଶା ସରକାର ମୋତେ ଓତପ୍ରୋତ ଭାବରେ ସହଯୋଗ ଆମର ସଂସ୍କୃତି ବିଭାଗ କରିଆସୁଛି। ଶ୍ୱେତପଦ୍ମା ନାଟଘରକୁ ଯାହା କିଛି କରୁଛି, ତା ବାଦେ କିଛି ବ୍ୟକ୍ତି ବିଶେଷ ମଞ୍ଚ ନାଟକକୁ ଭଲ ପାଉଥିବା ବ୍ୟକ୍ତି, ଅନୁଷ୍ଠାନ, କର୍ପୋରେଟ୍ ହାଉସ୍ ଯେମିତି State Bank of India, Paradeep Phosphates Limited, Life Corporation of India, ଆମର
LIC,
Life Corporation of India, Airtel, ଏସବୁ ମାନେ ତାଙ୍କର NTPC, ଏମାନେ ସବୁ ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି। ହାତରୁ ଖର୍ଚ୍ଚ ହେବ, ହାତରୁ ଖର୍ଚ୍ଚ ହେବ। ଏଇଟା ତ ମଞ୍ଚ ନାଟକ, ଏ ତ ସୌକିନ ନାଟକ। ଏକୁ ଆଜି ପର୍ଯ୍ୟନ୍ତ କେହି ଭାରତ ବର୍ଷରେ ଯାହା କିଛି ଯତ୍କିଞ୍ଚି ସେ ଆର୍କେ ଥିଏଟର ଏମିତି କିଛି ଦିଲ୍ଲୀ ଫିଲି ଇଏରେ କିଛି କିଛି ତାକୁ ପ୍ରଫେସନାଲ ଚଲାଉଛନ୍ତି। ଏ ରାଜଧାନୀରେ ଏବେ ଟିକେ ଆରମ୍ଭ ହେଲେଣି କିଛି କିଛି ପ୍ରଫେସନାଲ, ବଟ୍ ଫୁଲ୍ ଫ୍ଲେଜ୍ ନାହିଁ। ଏବେ ବି ସୌଖିନ, ଆଉ ସୌଖିନ ନାଟକରେ ହିଁ ମଜା। ହାତରୁ ପଛେ ପକେଟରୁ ପଇସା ଯାଉ, କିନ୍ତୁ ସେ ଯେଉଁ ନାଟକ ମଞ୍ଚରେ ଆମେ ଯଦି ଟିକେଟ୍ ଦେଇକରି ନାଟକ କରିବା ସେଥିରେ ମଜା ନାହିଁ। ସେ ତ ପ୍ରଫେସନାଲ ହେଇଯିବ, ସେ ଇଏ କରିବ, ସେଥିରେ ଯେଉଁ ଭାଇଚାରା ମନୋଭାବ କେଉଁଠି ରହିବ? ତେଣୁ ସୌଖିନ ନାଟକ ବଞ୍ଚି ରହୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଯେତେ ଓଡ଼ିଶାର ନାଟକ ଅନୁଷ୍ଠାନ ଅଛନ୍ତି ସମସ୍ତେ ସୌଖିନ ନାଟକ ସଂସ୍ଥା, ବହୁତ ବଢ଼ିଆ ବଢ଼ିଆ ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ ଅଛନ୍ତି। ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଏ ମଞ୍ଚ ନାଟକ ଜଗତକୁ, ଓଡ଼ିଆ ମଞ୍ଚକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ନାଟକ ମଞ୍ଚ ନାଟକକୁ ଆଗକୁ ଆଗକୁ ନେଇଯାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କୁ ରହିଛି, ପ୍ରାପ୍ତ ରହିଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଜ୍ୟୋତିର୍ମୟ ମିଶ୍ର, ମୁଁ ଜଣେ ଥିଏଟର ଆର୍ଟିଷ୍ଟ। ଫାର୍ଷ୍ଟ ଅଫ୍ ଅଲ୍, ଆଜିକାଲିକା ଜେନେରେସନ୍ ଯେଉଁ ହେଲାଣି, ପ୍ରାୟ ଆମେ ଦେଖୁଛୁ ବହୁତ ଲୋକ ନାଟକ ମାନେ ନାଟକ ନା ଶୁଣିଲେ ବି ସେମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଉଠୁଛି, ନାଟକର ମାନେ କ'ଣ, ନାଟକର ମାନେ ନାଚ ୟା କ'ଣ ଭିଡ଼ିଓ ବଗେରା ଏସବୁ ସେମାନେ ଭାବୁଛନ୍ତି। ସେମାନେ ନାଟକ ମାନେ କ'ଣ ଜାଣିପାରୁନାହାନ୍ତି। ଆଉ ଆମର ଥିଏଟର ଆର୍ଟିଷ୍ଟ ମାନେ ଏଇସବୁ ମାଧ୍ୟମରେ, ଯେମିତି ଆଜି ହେଲା ଆମର 3 ଦିନ ଧରି ଏକଦଶ ଶ୍ୱେତପଦ୍ମର ମାନେ ଉତ୍ସବ ଚାଲିଥିଲା, 3 ଦିନ ଧରି ନାଟକ ହେଇଥିଲା। ଆଜି ଯେମିତି ସାର୍ ଗୋଟେ ନାଟକ ଯିଏକି ନିଜେ ନିର୍ଦ୍ଦେଶକ ଥିଲେ, ନିଜେ ନାଟ୍ୟକାର ଥିଲେ, ନିଜେ ସେ ମାନେ ଡାଇରେକ୍ସନ୍ ଦେଉଥିଲେ, ସେ ନିଜେ ସବୁ ବୁଝାବୁଝି ବି କରି ଏତେ ସମୟ ଭିତରେ ବି ନିଜେ ଗୋଟେ ଆକ୍ଟିଂ କରିକି ଏତେ ବଡ଼ ମାନେ ପବ୍ଲିକକୁ ଗୋଟେ ଇଏ ଦେଲେ କି ମାନେ ଗୋଟେ ଦେଲେ କି ହଁ ବାର୍ତ୍ତା ଦେଲେ କି ଯେ ହଁ, ଆମେମାନେ ଏମିତି ଯଦି ନିଜ ଛୁଆମାନଙ୍କୁ ଆମେ ସବୁବେଳେ ନିଜ ପାଖରେ ରଖିବା ପାଇଁ ଟ୍ରାଏ କରିବା, ସେମାନେ ଭବିଷ୍ୟତରେ କିଛି କରିପାରିବେନି। ଆଉ ନାଟକ ମାଧ୍ୟମ ଏଇଟା କି ଯେ ନାଟକ ମାଧ୍ୟମରେ ଆମେ ପବ୍ଲିକକୁ ବହୁତ କିଛି ଜଣେଇବାକୁ ଟ୍ରାଏ କରୁଛୁ, ଯେଉଁଟାକି ଆଜିକାଲି ଜେନେରେସନ୍ ଛୁଆମାନଙ୍କ ମୁଣ୍ଡରେ ପଶି ପାରୁନି। ତ ମୁଁ ଭାବୁଛି ଆପଣମାନେ ବି ସବୁବେଳେ ଆସନ୍ତୁ ଥିଏଟର, କେବେ ନା କେବେ ଆସିକି ଭଲ ଭଲ ନାଟକ ଦେଖିକି ଯାଆନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ହେଲା, ଆମେ ଯେତେବେଳେ ନାଟକ ଷ୍ଟାର୍ଟ କରୁଛୁ, ଆମେ ଠାକୁରାଣୀଙ୍କୁ ସ୍ମରଣ କରି ଷ୍ଟାର୍ଟ କରୁଛୁ। ସେ ଯାତ୍ରା ମଧ୍ୟ ଠାକୁରାଣୀଙ୍କୁ ସ୍ମରଣ କରି ଆମେମାନେ ଆରମ୍ଭ କରୁଛୁ। ତ ନାଟକର ମାନେ ଏଇଆ ହେଲା, ଆମେ ଲୋକମାନଙ୍କ ପାଖକୁ କିଛି ବାର୍ତ୍ତା ପହଞ୍ଚାଉଛୁ, ଯାତ୍ରାର ମାନେ ବି କିଛି ବାର୍ତ୍ତା ପହଞ୍ଚାଉଛୁ। କିନ୍ତୁ କିଛି ଆମ ଆର୍ଟିଷ୍ଟମାନଙ୍କ ଭିତରେ କିଛି କମି ରହିଯାଉଛି, ଯେଉଁଟା ପାଇଁ କି ଆମେମାନେ ଅଶ୍ଳୀଳତା, ସଂସ୍କୃତିକୁ ଅଶ୍ଳୀଳତା ଭାବେ ୟୁଜ୍ କରୁଛୁ। ଯେମିତି ଆମେ ଆଲବମ୍ ସଙ୍ଗରେ ଯାଇ ନାଚୁଛୁ, ମାନେ ଯାତ୍ରାରେ ଆଲବମ୍ ସଙ୍ଗରେ ଯାଇ ନାଚୁଛୁ, ଇଏ ମାନେ ନିଜେ ବଡ଼ି ସାର୍ଟ ପ୍ୟାଣ୍ଟ ଖୋଲିକି ଶୋ ଅଫ୍ କରି ଦେଖାଉଛୁ, ଯେଉଁଟାକି ଏଇଟା ରିଆଲିଟି ନୁହଁ, ଏଇଟା ଜମାରୁ ରିଆଲିଟି ନୁହଁ। ସୋ ସେଇ ହେଲା କଥା, ଯେଉଁମାନେ ଏସବୁ ଜିନିଷ ଦେଖିବାକୁ ମାନେ ପସନ୍ଦ କରନ୍ତିନି, ପ୍ରାୟ ଲୋକ ଅଛନ୍ତି, ମୁଁ ଦେଖୁଛି ଆଜିକାଲି ଜେନେରେସନର ଛୁଆମାନେ। ଆପଣ ନିଜେ ଗୋଟେ କଥା କୁହନ୍ତୁ, ଗୋଟେ ଜାଗାରେ ମା, ପୁଅ, ବାପ, ଝିଅ ସମସ୍ତେ ବସିଛନ୍ତି ପୁରା ଫ୍ୟାମିଲି ସହିତ। ଆମର ଗୋଟେ ଟିଭିରେ ଗୋଟେ ଶୋ ଚାଲିଛି, ସେଇଠି ରୋମାଣ୍ଟିକ୍ ସିନ୍ ଦେଖାହେଉଛି। ଅବିକା ଜେନେରେସନରେ ସେଇଠି ଗୋଟେ ରୋମାଣ୍ଟିକ୍ ସିନ୍ ଦେଖାହେଉଛି। ତ ଆପଣ ନିଜେ କୁହନ୍ତୁ, ଯେଉଁଠି ରୋମାଣ୍ଟିକ୍ ସିନ୍ଟା ଦେଖାହେଉଛି, ସେ ଜାଗାରେ କେଉଁ ଭାବରେ ବାପ, ମା, ଝିଅ, ଭାଇ ସମସ୍ତେ ମିଶିକି ଦେଖିବେ? ସେଇ ହେଲା କଥା। ଜେନେରେସନ୍ ଚେଞ୍ଜ ହେବା ସହିତ ବହୁତ ଜିନିଷ ଚେଞ୍ଜ ହେଉଛି, କିନ୍ତୁ ଆମେମାନେ ନିଜ ମାଇଣ୍ଡ ସେଟ୍କୁ କେବେ ଚେଞ୍ଜ କରିବା କଥା ନୁହଁ।